ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ଭିଡ଼ିଓ ରହିଛି, ସେଇଟା ରହିଛି ଆପଣମାନଙ୍କ ପାଇଁ ଗୋଟିଏ ସତର୍କ ସୂଚନା। ଆଜ୍ଞା ହଁ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ରହିଛି କି କେଉଁଭଳି ଭାବରେ ଆପଣମାନେ ପେଟ୍ରୋଲ ପମ୍ପରେ ଯାଇ ପେଟ୍ରୋଲ କିମ୍ବା ଡିଜେଲ ନେବା ସମୟରେ ଠକାମିର ଶିକାର ହେବେ। ତ ଚାଲନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ୍ ମିସ୍ କରିବା ପାଇଁ ଚାହୁଁନାହାନ୍ତି ଏବଂ ସମୟରେ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଏବେ ଆଜିର ଭିଡ଼ିଓରେ କ'ଣ ଅଛି। ତ କରୋନା ମହାମାରୀ ସମୟରେ ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇଛି ପେଟ୍ରୋଲ ଡିଜେଲର ଦର ବୃଦ୍ଧି। ତୈଳ ଦର ବୃଦ୍ଧି ହେବା କାରଣରୁ ଟ୍ରାନ୍ସପୋର୍ଟିଂ ଚାର୍ଜ ବଢ଼ୁଛି, ଯାହାଫଳରେ ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ସାମଗ୍ରୀର ଦାମ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଆପଣ ଜାଣନ୍ତି କି ପେଟ୍ରୋଲ ଦର କେତେବେଳେ ବୃଦ୍ଧି ହୋଇଥାଏ ଏବଂ କେତେବେଳେ କମିଥାଏ? ତେବେ ଆମେ ଆପଣଙ୍କୁ ଏଠାରେ ସୂଚେଇ ଦେବାକୁ ଚାହୁଁଛୁ କି ପେଟ୍ରୋଲ ଦର ପ୍ରତିଦିନ ବଦଳିଥାଏ ଆଉ ପ୍ରତିଦିନର ମୂଲ୍ୟ ଜାଣିବା ପାଇଁ ଆପଣଙ୍କୁ ଏକ ନମ୍ବରକୁ ମେସେଜ କରିବା ପାଇଁ ପଡ଼ିବ। ତ ମେସେଜ କରିବା ମାତ୍ରେ ଆପଣଙ୍କ ସହରରେ ପେଟ୍ରୋଲ ଦର କେତେ ଅଛି ତାହା ଆପଣମାନେ ଜାଣିପାରିବେ। ତ ପ୍ରତିଦିନ ସକାଳ 6ଟା ବେଳେ ପେଟ୍ରୋଲ ଏବଂ ଡିଜେଲ ଦର ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଡିଜେଲର ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ମିଶାଇ ଏହାର ଦାମ ପାଖାପାଖି 2 ଗୁଣା ହୋଇଯାଏ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କ ସହରରେ ପ୍ରତିଦିନ ପେଟ୍ରୋଲ ଡିଜେଲ ଦର କେତେ ରହୁଛି ତାହା ଜାଣିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ RSP ଏବଂ ଆପଣଙ୍କ ସହରର କୋଡ଼୍ ଲେଖି 9224992249, ମୁଁ ଆଉଥରେ କହି ରଖୁଛି, 9224992249କୁ ମେସେଜ ପଠାନ୍ତୁ। ଆଉ ମେସେଜ ପଠାଇବା ମାତ୍ରେ ଆପଣଙ୍କ ସହରର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟର ରିଟର୍ଣ୍ଣ ମେସେଜ ଆପଣମାନେ ପାଇପାରିବେ, ଯାହାଫଳରେ ଆପଣମାନେ ଦେଉଥିବା ଟଙ୍କାର ସଠିକ୍ ମୂଲ୍ୟରେ ପେଟ୍ରୋଲ କିମ୍ବା ଡିଜେଲ ଆପଣଙ୍କୁ ମିଳୁଛି ନା ନାହିଁ ଆପଣଙ୍କୁ ଜଣାପଡ଼ିବ। ତ ଇଏ ଥିଲା ଆଜିର ଛୋଟ କିନ୍ତୁ ଇଫେକ୍ଟିଭ ଇନଫର୍ମେସନ୍। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏ ଖବରଟି ଭଲ ଲାଗିଛି, ଯଦି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତା ସହିତ ସେୟାର କରିନେବେ ନିଜ ଘର ଲୋକଙ୍କ ସହିତ, ଯେଉଁମାନେ ବେଶୀ ଟ୍ରାଭେଲ୍ କରୁଛନ୍ତି, ଯେଉଁମାନଙ୍କର ଟ୍ରାଭେଲ୍ ଖର୍ଚ୍ଚ ବହୁତ ରହୁଛି, ସେମାନଙ୍କ ସହିତ। ତ ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓସ୍ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ଥିବା ଅଲଗା କିଛି ଡିଫରେଣ୍ଟ ଟାଇପ୍ସ ଅଫ୍ ଭିଡ଼ିଓରୁ କିଛି ନା କିଛି ଦେଖିବା ନିଶ୍ଚିତ ପସନ୍ଦ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।